Hello friends, welcome to my channel. ଏ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା file handling of binary file and CSV file. So before start, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ please subscribe my channel. So let's start ଆଜିର ଭିଡ଼ିଓ। ସୋ ଆଜି ଦେଖିବା ଆମେ ଏ ଭିଡ଼ିଓରେ ଆମେ ଦେଖିବା ବାଇନାରୀ ଫାଇଲ୍ ହ୍ୟାଣ୍ଡଲିଂ। ତ ପ୍ରିଭିୟସ୍ କ୍ଲାସ୍ରେ ବା ପ୍ରିଭିୟସ୍ ଭିଡ଼ିଓଜରେ ମୁଁ ଡିସ୍କସନ୍ କରିଥିଲି ଟେକ୍ସଟ ଫାଇଲ୍ ହ୍ୟାଣ୍ଡଲିଂ ଉପରେ। That means text ଫାଇଲ୍କୁ ଓପନ୍ ଫଙ୍କସନ୍ ଥ୍ରୁରେ କେମିତି ଆମେ କଲ୍ କରୁଥିଲେ, ଦେନ୍ ସେଇ ଫାଇଲ୍ ଭିତରେ ଆମେ କିଛି ଡାଟା ରାଇଟ୍ କରୁଥିଲେ, କିଛି ଡାଟା ରିଡ୍ କରୁଥିଲେ। ତ ଏବେ ଆମେ ଡିସ୍କସନ୍ କରିବା binary file. So binary file means files in the form of 1 and 0. Binary means 1 and 0. So ଆମେ 1 and 0 form ରେ data and information କୁ କେମିତି store କରିବା, that is in binary file, and that information also can be retrieved. ଏବେ ଦେଖିବା ଯେ ଆମେ କେମିତି store କରିବା, means write କରିବା, and binary file କୁ କେମିତି read କରିବା। So first one is binary file ର specific operation କିଛି ଦେଖେଇ ଦେବାକୁ ଚାହେଁ। ତ ଏଇଟା ହଉଛି file access mode। ଯେମିତିକି file access mode means text file କୁ ଯେତେବେଳେ access କରୁଥିଲି, ସେଥିପାଇଁ R, W, A, read mode, write mode, append mode, ଯାହା ବି କିଛି access file mode ମୁଁ ଦଉଥିଲି text file ରେ, ସେମିତି access mode binary file ରେ ବି ଦିଆହବ and CSV file ରେ ବି ଦିଆହବ। ତ ଏଇ ବାଇନାରୀ ଫାଇଲ ର access mode ହେଲା RB means read only, W means write only, AB ହେଲା only append, RB plus means read କରିପାରିବି, write କରିପାରିବି both, WB same read and write କରିପାରିବି, file not created, file will be created again, and AB plus ହେଲା append and append କରିପାରିବି। ଯଦି ଫାଇଲ ମୋର ଅଲରେଡି ଆଭେଲେବଲ ନାହିଁ ତ AB plus ରେ ମୋର ଫାଇଲ again create ହେଇଯିବ। ତ ଇଏ ଥିଲା ଫାଇଲ ଆକ୍ସେସ୍ ମୋଡ। ଏବେ ଆମେ ଡିସ୍କସନ କରିବା ଗୋଟେ ଏକ୍ସାମ୍ପଲ ସହ ଯେ ମୁଁ କେମିତି ଗୋଟେ ମେସେଜକୁ ଷ୍ଟୋର କରିବି ଫାଇଲରେ, ବାଇନାରୀ ଫାଇଲରେ, ଦେନ୍ ତାକୁ କେମିତି ରିଡ୍ କରିବି। ଫର ଏକ୍ସାମ୍ପଲ ମୁଁ ଏବେ କୋଡଟାକୁ ଦେଖେଇବାକୁ ଚାହିଁବି। ସୋ ଆଇଡିଆଲି ଇଣ୍ଟରପ୍ରିଟର ଓପନ କଲି, ଦେନ୍ ସ୍କ୍ରିପ୍ଟ ମୋଡ। ତ ମୁଁ ଏବେ ଏଇ ସ୍କ୍ରିପ୍ଟ ମୋଡରେ ମେସେଜ ଗୋଟେ ଲେଖିବାକୁ ଚାହୁଁଛି। ତ ମୁଁ ଗୋଟେ ଭ୍ୟାରିଏବଲ ନେଇଗଲି, MSG variable, ଆ ଭିତରେ ଭ୍ୟାଲୁ ଅଛି welcome. ଦେନ୍ MF ବୋଲି ଗୋଟେ ଏଇ ଯୋଉ variable message MSG variable, that is a string variable. So ଏଠି MF ବୋଲି ଗୋଟେ ଫାଇଲ ଅବଜେକ୍ଟ କ୍ରିଏଟ କଲି ଆଣ୍ଡ ଏଇ ଫାଇଲ ଓପନ କରିବ କଣ ନା mydata.bin। ଆଚ୍ଛା, ଏଇ mydata.bin ଫାଇଲଟା ଓପନ ହେଇଯିବ, that means ଏଟା ବାଇନାରୀ ଫାଇଲ ଗୋଟେ ଓପନ ହେଇଯିବ। ତ ଏ ବାଇନାରୀ ଫାଇଲଟା ଓପନ ହେଲା ପରେ ମୁଁ ଏଠି WB write operations କରିପାରିବି। ସପୋଜ ମୁଁ ଏଇ MF file object ଥ୍ରୁରେ ରାଇଟ୍ ଅପରେସନ୍ସକୁ କଲ୍ କରିବି, that is ମୁଁ ଏଠି ଇନକୋଡ ଫଙ୍କସନ ୟୁଜ କଲି, ଏଇ ମେସେଜ ଷ୍ଟ୍ରିଙ୍ଗ ର ଇନକୋଡ ଫଙ୍କସନ। That means ଯୋଉ ମେସେଜଟାକୁ ମୁଁ ଷ୍ଟୋର କରିବି ସେ ବାଇନାରୀ ଫାଇଲରେ, ସେ କଣ ହେଇଯିବ, ଇନକୋଡ ଫର୍ମାଟରେ ଡାଟାଟା ଷ୍ଟୋର ହବ। That means message MSG ଭେରିଏବଲରେ କଣ ଥିଲା ନା welcome. ତ ସେ ଯୋଉ welcome ଟେକ୍ସଟଟା ଯାଇ ଷ୍ଟୋର ହବ ଯେତେବେଳେ mydata.bin ରେ, ସେତେବେଳେ ବା ବାଇନାରୀ ଫାଇଲରେ, ସେତେବେଳେ ସେ ଏନକୋଡ ହେଇଯିବ କୋଉ ଫର୍ମାଟକୁ, 1 and 0 କୁ ଏନକୋଡ ହେଇଯିବ। That means ଏନକୋଡ ଫଙ୍କସନ୍ସକୁ କଲ୍ କଲା ପରେ ସେ କଣ କରିବ, ସେ ମେସେଜର କଣ୍ଟେଣ୍ଟଟାକୁ ଏନକୋଡ କରିକି ଷ୍ଟୋର କରିଦେବ କୋଉଠି ନା MF file object କୋଉଥିରେ ମୁଁ କ୍ରିଏଟ କରିଛି ନା mydata.binary, ତ ତା ଭିତରେ ନେଇକି ଷ୍ଟୋର କରିଦେବ। ଆଚ୍ଛା, ମୁଁ ଏଗେନ୍ ଏଟାକୁ mf.write b means ଏଠି ଲଗେଇକି ଟୁ ପାଇଥନ ଲର୍ଣ୍ଣିଂ କାହିଁକି ଲେଖିଲି, ଟୁ ଟାଇପ୍ସର ଏନକୋଡିଂ ଫର୍ମାଟ ମୁଁ କରିପାରିବି। ଗୋଟେ ହେଲା ଏନକୋଡ ଫଙ୍କସନ୍ସ ଥ୍ରୁରେ ମୁଁ ବାଇନାରୀରେ ଏନକୋଡ କରିକି ଷ୍ଟୋର କରିପାରିବି, ଆଉ ଗୋଟେ ହେଲା ବି ସ୍କୋପ ଲଗେଇକି ବା ଆକ୍ସେସ୍ ସ୍ପେସିଫାୟର ଲଗେଇକି ମୁଁ କଣ କରିପାରିବି ନା ଡାଟାଟାକୁ ଟୁ ପାଇଥନ ଲର୍ଣ୍ଣିଂ, ଇଏ ବି ଗୋଟେ ମେସେଜ, ଆକୁ ବି ମୁଁ ବାଇନାରୀ ଫାଇଲରେ ଷ୍ଟୋର କରିପାରିବି। ସୋ ଏବେ ଦେଖିବା, ମୋ କୋଡଟାକୁ ସେଭ୍ କରିବି, ଫାଇଲ ସେଭ୍, ସେଭ୍ କୋଉଠି କରିବି, ସପୋଜ ମୁଁ ଚାହୁଁଛି ଏଟାକୁ ମୋର ଡି ଡ୍ରାଇଭ୍ ଭିତରେ PMJ ବୋଲି ଗୋଟେ ଫୋଲ୍ଡର ମୁଁ କରିଛି, ଏଇ PMJ ଫୋଲ୍ଡରରେ ଏଇ ପ୍ରୋଗ୍ରାମଟାକୁ ସେଭ୍ କରିବି। ସୋ ଏଟାକୁ ମୁଁ ସପୋଜ ବାଇନାରୀ ପ୍ରୋଗ୍ରାମ ବୋଲିକି ମୁଁ ନାଁ ଦେଇଦେଲି।
ସୋ ଏଟା ବାଇନାରୀ ପ୍ରୋଗ୍ରାମ ବୋଲିକି ମୁଁ ନାଁ ଦେଇଦେଲି। ଏଇ ବାଇନାରୀ ପ୍ରୋଗ୍ରାମରେ ମୁଁ ଏଟାକୁ ସେଭ୍ କରିବି। ତ ବାଇନାରୀ ପ୍ରୋଗ୍ରାମ ଫାଇଲ ଭିତରେ ଫାଇଲ ନେମ୍ରେ ଏଟାକୁ ସେଭ୍ ହେଇଗଲା। ତ ଫୋଲ୍ଡର ନେମ୍ ଥିଲା PMJ, D drive ଭିତରେ PMJ, ତା ଭିତରେ ମୁଁ ଏଇ ଫାଇଲଟାକୁ ସେଭ୍ କଲି। ତ ଓବିୟସଲି ଏଇ ଯୋଉ my data dot bin, ଏଇ ଯୋଉ ବାଇନାରୀ ଫାଇଲଟା କ୍ରିଏଟ୍ ହବ, that file will be created in that same folder name PMJ। କାହିଁକି ନା ମୁଁ ଏଠି କିଛି ପାଥ ପ୍ରୋଭାଇଡ କଲିନି, ତ ବାଇ ଡିଫଲ୍ଟ ସେ କ'ଣ ନେଇଯିବ, ସେମ୍ ପାଥ ଭିତରେ, ଯୋଉ ପାଥ ଭିତରେ ଏଇ ବାଇନାରୀ ପ୍ରୋଗ୍ରାମ ଡଟ୍ ପାଇଥନ ବା PY କୁ ଷ୍ଟୋର କଲି, ସେମ୍ ଫୋଲ୍ଡର ବା ସେମ୍ ଫୋଲ୍ଡର ଭିତରେ ଇଏ my data dot bin create ହେଇଯିବ ଆଣ୍ଡ ତା ଭିତରେ ଏଇ ଯୋଉ ମେସେଜ ଯାହା ମୁଁ ଏଠି ଲେଖିଛି welcome store ହବ and to Python learning B store ହେଇଯିବ। ଦେଖିବା ରନ୍ କରିକି। ଓକେ, ସୋ ଏବେ ରନ୍ ସକ୍ସେସଫୁଲ ହେଇଗଲା। ଦେନ୍ ଆମେ ଯିବା ସେ ଫୋଲ୍ଡରକୁ ଏଗେନ୍ ଯାଇକି ଚେକ୍ କରିବା ଯେ କ୍ରିଏଟ୍ ହେଇଛି କି ନାହିଁ। ତ ମୁଁ ଏବେ କୋଉଠିକି ଆସିବି ନା PC D drive, D ଡ୍ରାଇଭଟା PMJ। Show ଏଠି ଦେଖିଲି my data dot bin। So ଏଠି ଅଲରେଡି କ୍ରିଏଟ୍ ହେଇଯାଇଛି କ'ଣ ନା my data dot bin file already create ହେଇଯାଇଛି, means binary file already create ହେଇଯାଇଛି। ଏଇ ବାଇନାରୀ ଫାଇଲ ଭିତରେ ଇନଫର୍ମେସନ ଷ୍ଟୋର ହେଇକି ଅଛି। ତ ମୁଁ ସପୋଜ ମୋ କୋଡ ଥ୍ରୁରେ ଏ ଫାଇଲର କଣ୍ଟେଣ୍ଟକୁ ରିଡ୍ କରିବା ପାଇଁ ଚାହିଁବି, ଏ ଫାଇଲର କଣ୍ଟେଣ୍ଟଟାକୁ ରିଡ୍ କରିବା ପାଇଁ ଚାହିଁବି। ସୋ ମୁଁ ଏଟାକୁ କମେଣ୍ଟ ବକ୍ସ କରିଦଉଛି। That means ଏବେ କ'ଣ ହବ ନା କମେଣ୍ଟରେ ରହିଯିବ ଏଇ କୋଡଟା। That means ମୁଁ କିଛି ନୂଆ କୋଡ ଏବେ ଲେଖିବାକୁ ଚାହିଁବି। ସୋ ନୂଆ କୋଡ ଏବେ ଯେତେବେଳେ ଲେଖିବି, ସୋ ଏଇ କମେଣ୍ଟ ବାହାରେ କିଛି ଲେଖିବି। ସୋ ଏଫ୍ ଓକେ, ସୋ ଏବେ ମୋ ପାଖରେ ନୂଆ କୋଡ ଆସିଗଲା। ତ ଏଇ ନୂଆ କୋଡରେ ମୁଁ କ'ଣ କଲି, my data dot binary file ଯୋଉଟା କି ବାଇ ଡିଫଲ୍ଟ PMJ folder ଭିତରେ ସେଭ୍ ହେଇକି ଥିଲା, ତାକୁ ଓପନ କଲି, ମିନ୍ସ ରିଡ୍ ଅପରେସନ୍ସକୁ ରିଡ୍ ଅପରେସନ ସ୍କୋପ ଦେଲି। That means ଏବେ କ'ଣ ହବ ନା ରିଡ୍ ଅପରେସନ କରିବ। ତ ଏଠି ଆକ୍ସିସ୍ ମୋଡ କ'ଣ ଥିଲା, RB means read only। So ମୁଁ ଏବେ ରିଡ୍ କରିବା ପାଇଁ ଚାହିଁବି, ତ ସେଥିପାଇଁ ମୁଁ ଏ କୋଡକୁ ରିଡ୍ ଅପରେସନ କରିବାକୁ ଚାହିଁଲି। ତ RB, ଦେନ୍ ମୁଁ ଗୋଟେ ଭ୍ୟାରିଏବଲ ନେଇଗଲି RD, suppose ଗୋଟେ ଭ୍ୟାରିଏବଲ ନେଇଗଲି। ଏଇ RD variable ଭିତରେ ମୁଁ କ'ଣ କରିବି, ମେସେଜକୁ ରିଡ୍ କରିବି। ତ F ଯୋଉ ଫାଇଲ ଓପନ ଅବଜେକ୍ଟ ଥିଲା, ତ F dot read କଲି, ମିନ୍ସ ସେ my data dot binary file କୁ ମୁଁ ଅବଜେକ୍ଟ ଥ୍ରୁରେ ରିଡ୍ କଲି, ଦେନ୍ ଷ୍ଟୋର କଲି RD variable ରେ, ଦେନ୍ RD କୁ ପ୍ରିଣ୍ଟ କଲି, ଦେନ୍ RD କୁ ଡିକୋଡ କଲି, ଯୋଉଟା କି ମୁଁ ଇନକୋଡ କରିଥିଲି ମେସେଜ ଲେଖିଲା ବେଳେ, ତ ସେତିକିବେଳେ ମୁଁ ଏଟାକୁ ଡିକୋଡ କରିକି ଦେଖିଲି। ଆଚ୍ଛା, ଏଠି ଖାଲି RD print କଲେ କ'ଣ ହବ ନା ମୁଁ ଏଇ ଯୋଉ ବି ଭ୍ୟାରିଏବଲ ଦେଇଥିଲି ସେଇଟା ଆସିଯିବ। କାହିଁକି ନା ମୁଁ ଏଠି ଡିକୋଡ କଲିନି, ତ ବାଇ ଡିଫଲ୍ଟ ବି ଯାହା ଥିଲା ସେଇ ଫର୍ମାଟରେ ମତେ ଶୋ କରିବ। ତ ମୁଁ ଯେତେବେଳେ RD ଲେଖିଦେଲି, that means ଏଠି କ'ଣ ହବ, ସରି ଡିକୋଡ ଲେଖିଦେଲି, that means ଏଠି କ'ଣ ହବ, ସେ ଡିକୋଡ କରିକିନା ସିମ୍ପଲ ପ୍ଲେନ୍ ମେସେଜ ମତେ ଦେଖେଇଦବ। ତ ମୁଁ ଏଠି ରନ୍ କରିବି, ରନ୍ କଲା ପରେ ଦେଖିବି ଆଉଟପୁଟ ବି ଫାଷ୍ଟ ଯୋଉ ପ୍ରିଣ୍ଟଟା ମୁଁ ଦେଇଥିଲି, ଏଇ ପ୍ରିଣ୍ଟଟାରେ କେବଳ RD ଦେଇଥିଲି, that's Y ଏଠି ମତେ ବି ଭ୍ୟାଲୁଟା ଦେଖେଇଲା। ମୁଁ ଡିକୋଡ ଯେତେବେଳେ ଦେଖିଲି ତ ମୁଁ welcome to Python programming ମତେ ସେକେଣ୍ଡ ଲାଇନର ଆଉଟପୁଟ ଦେଖେଇଲା। ତ ଏଠି ମୁଁ ଜାଣିବାକୁ ପାଇଲି ଯେ ମୁଁ ଯୋଉ ଦିଟା ମେସେଜ ରାଇଟ୍ କରିଥିଲି, ଏଗେନ୍ ତାକୁ ରିଡ୍ କରିପାରିଲି ଥ୍ରୁ କ'ଣ ନା read and write operation and through encode and decode function। ତ ଏବେ ନେକ୍ସଟ ଏବେ ମୁଁ ଗୋଟେ ପ୍ୟାକେଜ ଥ୍ରୁରେ କ'ଣ କରିବି ନା କିଛି ଡାଟା ଆଣ୍ଡ ଇନଫର୍ମେସନ୍ସକୁ ଷ୍ଟୋର କରିବି ଫାଇଲରେ ଆଣ୍ଡ ତାକୁ ରିଟ୍ରାଇଭ୍ କରିବି। ସୋ ଗୋଟେ ଏମ୍ପ୍ଲୟିର ସପୋଜ ଇନଫର୍ମେସନ ମୁଁ ଚାହୁଁଛି ଯେ ତାର ନେମ୍, ତାର number, employee number and salary, ଏ ତିନିଟା ଭ୍ୟାଲୁକୁ ଷ୍ଟୋର କରିବି, ଦେନ୍ ଭ୍ୟାଲୁ ରିଟ୍ରାଇଭ୍ କରିବି। ସୋ ଏଠି ମୁଁ କ'ଣ କଲି ନା ପିକେଲ ଯୋଉ ଥିଲା ପିକେଲ ପ୍ୟାକେଜ ତାକୁ ଇମ୍ପୋର୍ଟ କଲି, ଦେନ୍ ଗୋଟେ ଲିଷ୍ଟ ବୋଲି ଗୋଟେ ଭେରିଏବଲ କ୍ରିଏଟ୍ କଲି। EMP ହେଉଛି ଗୋଟେ ଲିଷ୍ଟ ଭେରିଏବଲ ଆଣ୍ଡ F ହେଲା ଫାଇଲ ଅବଜେକ୍ଟ ବା ଫାଇଲ ଅବଜେକ୍ଟ F, ତା ଦେହରେ ଓପନ ଫଙ୍କସନ୍ସ ରହିଛି ଆଣ୍ଡ ମୁଁ ଏଠି କିଛି ରାଇଟ୍ ଅପରେସନ୍ସ କରିବାକୁ ଚାହୁଁଛି। ତ ଏଠି ମୁଁ WB ଲେଖିଲି, ବାଇନାରୀ ଫାଇଲରେ ରାଇଟ୍ କରିବାକୁ ଚାହୁଁଛି, ତ ମୁଁ ଏ ପିକେଲ ଥ୍ରୁରେ ଏଟାକୁ ମୁଁ ରାଇଟ୍ କରିବାକୁ ଚାହୁଁଛି ବାଇନାରୀ ଫାଇଲରେ। ଟିକେ ବଡ଼ କରିଦେବା, ହଁ ବାସ୍। ତ ଏଠି ଆଉ ଗୋଟେ ଭେରିଏବଲ ନେଲି ANC, that is y। Suppose ମୁଁ ନମ୍ବର ଅଫ ଏମ୍ପ୍ଲୟିଜର ବା 5ଟା କି 10ଟା କି କିଛି ନମ୍ବର ଅଫ ଏମ୍ପ୍ଲୟିଜର ଇନଫର୍ମେସନ ଷ୍ଟୋର କରିବାକୁ ଚାହୁଁଛି, ତ ମୁଁ ଫାଷ୍ଟ ତା ପାଇଁ ଗୋଟେ ଲୁପ୍ ଚଲେଇବି। That means ମୁଁ କ'ଣ କଲି ନା ଆଗେ ଗୋଟେ ଭେରିଏବଲ ନେଇଗଲି, ସେ ଭେରିଏବଲରେ ଭ୍ୟାଲୁ ରଖିଦେଲି y। ଗୋଟେ ହ୍ୱାଇଲ୍ ଲୁପ୍ ଚଲେଇଦେବି, ଯେପର୍ଯ୍ୟନ୍ତ ସେ ଭେରିଏବଲରେ y store ହେଇ ଚାଲିବ, that means ସେ ପର୍ଯ୍ୟନ୍ତ ସେ ଫଙ୍କସନଟା କଲ୍ ବା ଫଙ୍କସନ ତ ନୁହଁ ଏଠି, ସେତେ ପର୍ଯ୍ୟନ୍ତ ଏ ଲୁପ୍ଟା ରନ୍ କରିବ। ଆଣ୍ଡ ସେତେ ପର୍ଯ୍ୟନ୍ତ ଲୁପ୍ ରନ୍ କଲେ ମୁଁ ସେତେ ପର୍ଯ୍ୟନ୍ତ ଡାଟାଟାକୁ ଏଣ୍ଟ୍ରି କରିପାରିବି। ସୋ ଏଠି ANS variable ଭିତରେ ଚେକ୍ କରିଦେଲି y ଅଛି କି ନାହିଁ। ଓବିୟସଲି y ଅଛି, କାରଣ ତା ପୂର୍ବରୁ ମୁଁ ଇନପୁଟ ଦେଇଦେଇଛି y। Show ଏତେବେଳେ ଏଠି କ'ଣ ହବ, ଇ ନମ୍ବର ବୋଲି ଗୋଟେ ଭେରିଏବଲ ନେଲି, ରନ୍ ଟାଇମ୍ ଇନପୁଟ ଦେଲି employee number, run time input ଦେବି ନେକ୍ସଟରେ ନେମ୍ରେ ନେମ୍ ଆଣ୍ଡ ସାଲାରୀରେ ଏମ୍ପ୍ଲୟି ସାଲାରୀ। ଦେନ୍ ମୁଁ କ'ଣ କରିବି, ଯୋଉ EMP ଲିଷ୍ଟଟା ବନେଇଥିଲି ଆଗରୁ, ଏବେ ବ୍ଲାଙ୍କ ଅଛି, କେବଳ ଆପେଣ୍ଡ କରିଦେବି। ଯାହା ଇନଫର୍ମେସନ ଯୋଉ ତିନିଟା କଲେକ୍ସନ କଲି, E number, name and salary, ଏଇ ତିନିଟାଙ୍କ ଲିଷ୍ଟ ଭଳିଆ ବା ଲିଷ୍ଟ ଷ୍ଟ୍ରକ୍ଚରରେ ତା ଭିତରେ ଷ୍ଟୋର କରିଦେବି EMP ଲିଷ୍ଟରେ। ତ ଏଇ ଭ୍ୟାଲୁଜ ଗୁଡାକୁ ମୁଁ EMP ଲିଷ୍ଟରେ ଷ୍ଟୋର କଲି। ବର୍ତ୍ତମାନ EMP ନିଜେ ଗୋଟେ ଲିଷ୍ଟ ହେଇଗଲା, ଯାହା ଭିତରେ କି ତିନିଟା ଭ୍ୟାଲୁ ଅଛି, କ'ଣ ନା E number, name and salary। ତ ଏବେ ଆଉ ଗୋଟେ ଇନପୁଟ ନେବି ଯେ ଏଇ ANS ଭେରିଏବଲକୁ ମୁଁ ଆଇଦର ଚେଞ୍ଜ କରିବାକୁ ଚାହିଁବି କି Y ଦେବାକୁ ଚାହିଁବି। That means ଯଦି ମୁଁ ANS ଭେରିଏବଲରେ ରନ୍ ଟାଇମରେ Y ଦେଇଦେବି, that means ଏଇ ଫଙ୍କସନ ଏଗେନ୍ କଲ୍ ହବ, because again ଏଠି ଯାଇ ଚେକ୍ ହବ ANS Y କି ନାହିଁ। ଯଦି ମୁଁ Y enter କରିଦେଲି, that means ଆଉ ଥରେ ଲୁପ୍ ଚାଲିବ। ଯଦି Y କୁ ଛାଡ଼ିକି ଏକ୍ସଟ୍ରା ଆଉ ଯାହା ବି ଡାଟା ଏଣ୍ଟର କରିବି, that means ସେଟା ଫଲ୍ସ ହେଇଯିବ, କାହିଁକିନା ANS ଭିତରେ Y ଛଡ଼ା ଆଉ ଯାହା ବି ଦେବେ ଇଟ୍ is false. ତ ଫଲ୍ସ ହେଲେ ସେ ବାହାରି ଆସିବ। ତ ମୁଁ ନମ୍ବର ଅଫ ଟାଇମ୍ସ ଚାହିଁଲେ ଡାଟା ବା ଇନଫର୍ମେସନ ଏଣ୍ଟ୍ରି କରିପାରିବି। ଦେନ୍ pickle.dump, ଏଇ ଡମ୍ପ ହେଉଛି ଗୋଟେ ଫଙ୍କସନ। ଏଇ ଡମ୍ପ ଫଙ୍କସନ କ'ଣ କରିବ ନା ମୋ ପାଖରେ ଯୋଉ ଲିଷ୍ଟ ଅଛି, ସେ ଲିଷ୍ଟକୁ ସେଇ ଫାଇଲ ଯୋଉ ଓପନ କରିଥିଲି, that means F object ଥ୍ରୁରେ open କରିଥିଲି, ତ ସେ ଏଫ୍ ଅବଜେକ୍ଟ ଭିତରେ ସେ ଫାଇଲର କଣ୍ଟେଣ୍ଟ ନେଇକି ଷ୍ଟୋର କରିଦେବ, ମିନ୍ସ ଡମ୍ପ କରିଦେବ। ଡମ୍ପ ୟାର୍ଡ ଆମେ ଜାଣିଛେ, ଡମ୍ପ ୟାର୍ଡରେ କ'ଣ ହୁଏ ନା ସବୁ ଯାକ ଜିନିଷପତ୍ର ନେଇକି ଆମେ ଗୋଟେ ଜାଗାରେ ଷ୍ଟୋର କରିଦେଉ, that is dump yard. ତ ସେମିତି ଡମ୍ପ କରିବା ଅର୍ଥ ମୋ ପାଖରେ ଲିଷ୍ଟରେ ଥିବା ସବୁ ଯାକ ଭ୍ୟାଲୁଜ ଗୁଡାକୁ ନେଇକି ମୁଁ ଗୋଟେ ଜାଗାରେ ଷ୍ଟୋର କରିଦେବି, that is dump. ତ ଏଠି ମୁଁ କ'ଣ କଲି, ପିକେଲ ପ୍ୟାକେଜକୁ କଲ୍ କଲି, ତା ଭିତରେ ଡମ୍ପ ହେଉଛି ଗୋଟେ ଫଙ୍କସନ, ତା ଭିତରେ କ'ଣ ଦେଲି ନା ଲିଷ୍ଟର ନେମ୍ ଦେଲି ଆଣ୍ଡ ଫାଇଲ ଅବଜେକ୍ଟ ନେମ୍ ଦେଲି। ଏବେ ସେଟା ଡମ୍ପ ହେଇଯିବ। ଦେନ୍ ମୁଁ କ୍ଲୋଜ କରିଦେବି। ତ ଏବେ ମୁଁ ରନ୍ କରିକି ଦେଖିବି ଯେ ଏମ୍ପ୍ଲୟି DAT open କୋଉଠି ହବ ନା ଯୋଉଠି ମୁଁ ସେଭ୍ କରିଥିବି, because ମୁଁ ଡି ଡ୍ରାଇଭର PMG ଫୋଲ୍ଡରରେ ଏଇଟା ମୁଁ ସେଭ୍ କରିଛି, ତ ଅବଭିୟସଲି ଏଇ employee.dat ଟା ବି ସେଇଠି କ୍ରିଏଟ୍ ହବ PMG file ଭିତରେ। ତ ମୁଁ ଏବେ ରନ୍ କଲି। ଓକେ, ତ ମୁଁ ଏଟାକୁ ଟିକେ ରିଫ୍ରେଶ କରିଦଉଛି, ବୁଝିବାକୁ ସହଜ ହବ। ଓକେ, ମୋ ପାଖରେ ରିଫ୍ରେଶ ହେଇକି ଆସିଗଲା ଆଉଟପୁଟ୍। ସୋ ଏବେ ରନ୍ ଟାଇମ୍ରେ ଏଣ୍ଟର ମାଗିଲା, ତ ଏଣ୍ଟର ଏମ୍ପ୍ଲୟି ନେମ୍। ସପୋଜ ମୁଁ ଚାହୁଁଛି ଏଠି ଏମ୍ପ୍ଲୟି ନେମ୍ ଦେବି 10, ଏଣ୍ଟର। ଏମ୍ପ୍ଲୟି ନମ୍ବର ସପୋଜ ଦେଲି ରୋହିତ, ଏଣ୍ଟର। ସାଲାରୀ ଦେଲି 25,000, ଏଣ୍ଟର। ଏବେ ଲାଗିଲା ଆଡ୍ ମୋର୍ ରେକର୍ଡସ୍। ମୁଁ ଆଉ କିଛି ଅଧିକା ରେକର୍ଡ ଏଣ୍ଟ୍ରି କରିବାକୁ ଚାହୁଁଛି କି? ଯଦି y click କଲି, ମିନ୍ସ ଏନ୍ ଭ୍ୟାରିଏବଲ ଭିତରେ ଆସିଗଲା y again. So again y suppose ମାରିଲି, ଏଟା ଲୁପ୍ରେ ଏଗେନ୍ କଲ୍ କଲା, ତ ମୁଁ ଆଉ ଗୋଟେ ଡାଟା ଏଣ୍ଟ୍ରି କରିବି। ସୋ 20, ଏଣ୍ଟର, ରାନୀ, ଏଣ୍ଟର, 30,000 ଏଣ୍ଟ୍ରି ହେଇଗଲା। ତ ଏବେ ମୁଁ ସପୋଜ ଦୁଇଟା ଡାଟା ଏଣ୍ଟ୍ରି କଲି, ଆଉ ଡାଟା ମୁଁ ଏଣ୍ଟ୍ରି କରିବାକୁ ଚାହୁଁନି। ସୋ ମୁଁ ଆଇଦର y କୁ ଛାଡ଼ିକି ଆଉ ଯେକୌଣସି ବି ଡାଟା ଏଣ୍ଟ୍ରି କରିବି, that means ସେଟା ଫଲ୍ସ ହେଇଯିବ ଲୁପ୍। ସପୋଜ ମୁଁ n click କଲି, that means false ହେଇଯିବ ଲୁପ୍। ତ ଲୁପ୍ରୁ ବାହାରି ଆସିଲା। ତ ଏଗେନ୍ ଏକ୍ଜିକ୍ୟୁସନ ସରିଗଲା। ତ ଏବେ ଆମେ ଯାଇକି ଚେକ୍ କରିବା ଯେ employee.dat folder ଭିତରେ ଯୋଉ ଫୋଲ୍ଡର ଥିଲା PMG, ତା ଭିତରେ ଏଇ ଫାଇଲଟା ଓପନ ହେଇଛି କି ନାହିଁ ବା କ୍ରିଏଟ୍ ହେଇଛି କି ନାହିଁ ଆଣ୍ଡ ଡାଟା ଷ୍ଟୋର ହେଇଛି କି ନାହିଁ। ସୋ ମୁଁ ପଳେଇ ଆସିବି, ଦେଖିଲି PMG folder ଭିତରେ, ଓକେ, my data.bin employee.dat ଏଠି କ୍ରିଏଟ୍ ହେଇଯାଇଛି। ମୁଁ ଏଟାକୁ ଚାହିଁଲେ ୱାର୍ଡ ଫାଇଲରେ ବି ଚେକ୍ କରିପାରିବି। I think open with Notepad. ଦେଖିବା ନୋଟପ୍ୟାଡ୍ ଓପନ ହେଇଯାଉଛି କି ନାହିଁ। ଓକେ, ଏଠି ଦେଖ, ଏଇଟା ହେଲା ଜାଣିବା ଜିନିଷ ଯେ ମୁଁ ଯେତେବେଳେ ନୋଟ୍ ପ୍ୟାଡରେ ଓପନ କରିକି ସେଇ ଭ୍ୟାଲୁଜ ଗୁଡାକୁ ଦେଖିବା ପାଇଁ ଚାହିଁଲି, ଦେନ୍ ଭ୍ୟାଲୁଜର ଫର୍ମାଟିଂ ଚେଞ୍ଜ ହେଇଗଲା। ତ ଏଇଟା ହ୍ୟୁମାନ୍ ରିଡ୍ କରିପାରିବ ନାହିଁ। ତ ଏଇଟା ଯେହେତୁ ଗୋଟେ ବାଇନାରୀ ଫର୍ମାଟରେ ଡାଟା ଆସିକି ଷ୍ଟୋର ହେଇଗଲା, ତ ଗୋଟେ ହ୍ୟୁମାନ୍ ଚାହିଁଲେ ଏଟାକୁ ରିଡ୍ କରିପାରିବ ନାହିଁ। କେବଳ ସେଇ ପାଇଥନ ପ୍ରୋଗ୍ରାମିଂ ଥ୍ରୁରେ ହିଁ ଆମେ ଏକୁ ରିଡ୍ କରିବା, ଯୋଉଟା କି ଆମ ଫର୍ମାଟ ବା ଇଂଲିଶ ଫର୍ମାଟରେ ଶୋ କରିବ। ବଟ୍ ଏଇଟା ଗୋଟେ ଡିକୋଡିଂ ଫର୍ମାଟରେ ଡାଟା ଷ୍ଟୋର ହେଇଗଲା ଏବେ। ଓକେ, ଏବେ ଆମେ ନେକ୍ସଟ ଗୋଟେ ପ୍ରୋଗ୍ରାମ ଲେଖିବା ଯାହାଥିରେ କି ଆମେ ଏଟାକୁ ରିଡ୍ କରିବା। ଠିକ ଅଛି, ତ ମୁଁ ଆଉ ଗୋଟେ ପ୍ରୋଗ୍ରାମ ଲେଖୁଛି ଯୋଉଥିରେ କି ମୁଁ ଏଇ employee.dat ଫାଇଲଟାକୁ ମୁଁ ରିଡ୍ କରିବି। ସୋ ଏବେ ମୋ ପାଖରେ ପ୍ରୋଗ୍ରାମ ଆଭେଲେବୁଲ ଅଛି। ମୁଁ କଣ କଲି, ପ୍ୟାକେଜକୁ କଲ୍ କଲି ପିକେଲକୁ, ସେମ୍ ଗୋଟେ ଏମ୍ପ୍ଲୟି ଲିଷ୍ଟ ବ୍ଲାଙ୍କ ଲିଷ୍ଟ ଗୋଟେ ବନେଇଲି and F object file object ବନେଇଲି, ଦେନ୍ ୱାଇ ବୋଲିକିନା ସେମ୍ ପ୍ରୋସେସ ଦେଇଦେଲି, ଦେନ୍ ହ୍ୱାଇଲ୍ ଟ୍ରୁ। ଏଟାର ମିନିଂ କ'ଣ ନା ଇଏ ଲୁପ୍ ହ୍ୱାଇଲ୍ ଲୁପ୍ କେତେବେଳ ପର୍ଯ୍ୟନ୍ତ ଚାଲିବ? ଯେତେବେଳ ପର୍ଯ୍ୟନ୍ତ ବ୍ରେକ୍ ନ ହେଇଛି ଲୁପ୍। ମିନ୍ସ ଅଲୱେଜ ଇଏ ଚାଲିବ ଯେପର୍ଯ୍ୟନ୍ତ ମୁଁ ବ୍ରେକ୍ କଣ୍ଡିସନ୍ସକୁ ନ ସାଟିସ୍ଫାଏ କରିଛି। ତ ଇଏ କ'ଣ ଅଛି ନା ଅନଲିମିଟେଡ ଇନଫିନିଟି ଲୁପ୍ ଚାଲିବ ତ ଯେପର୍ଯ୍ୟନ୍ତ ମୁଁ ବ୍ରେକ୍ ନେଇନି। ଦେଖିବା, ଗୋଟେ ଟ୍ରାଏ କ୍ୟାଚ୍ ଏକ୍ସେପସନ ବ୍ଲକ୍ ଦେଇଛି ଯୋଉଥିରେ କି ମୁଁ କ'ଣ କରିବି ନା ଚେକ୍ କରିବି, ଯଦି କିଛି ପ୍ରୋବ୍ଲେମ ଆସିଲା ତାହେଲେ କ୍ୟାଚ୍ ହେଇକିନା ସେ ବ୍ରେକ୍ ହେଇଯିବ। ଅଦରୱାଇଜ ଏଇଠି ଟ୍ରାଏ ଭିତରେ ଦେଖିଲି କ'ଣ ନା EMP ଯୋଉ ଲିଷ୍ଟଟା ମୁଁ ବନେଇଥିଲି ଆ ଭିତରେ ଲୋଡ ହେଇଯିବ ଏଫ୍ ଅବଜେକ୍ଟରେ ଥିବା ସବୁ ଯାକ ଭ୍ୟାଲ୍ୟୁ। ତ ଏଠି ଲୁପ୍ରେ ବାରମ୍ବାର ଏକ୍ଜିକ୍ୟୁସନ ହେଇକିନା ଇଏ କ'ଣ ହେଇଯିବ ନା ଏଫ୍ ଯୋଉ ଫାଇଲ ଅବଜେକ୍ଟଟା ମୁଁ ବନେଇଥିଲି, ଏଇ ଫାଇଲ ଅବଜେକ୍ଟଟା ବନେଇଥିଲି, ଏଇ ଫାଇଲ ଅବଜେକ୍ଟ ରେ ଯାହା ଡାଟା ଆଭେଲେବୁଲ ଅଛି, because F ଭିତରେ କ'ଣ ଏଇଖିଣା employee.dat ରେ ଇନଫର୍ମେସନ ଅଛି, ବାଇନାରୀ ଫାଇଲ ରେ ଇନଫର୍ମେସନ ଅଛି। This binary file informations are loaded to EMP list and ମୁଁ ଏବେ କିଛି ଯଦି ପ୍ରୋବ୍ଲେମ ଆସିବ ତାହେଲେ ଏଣ୍ଡ ଅଫ ଫାଇଲ ହେଇଯିବ। ମିନ୍ସ ଫାଇଲ ଯେତେବେଳେ ଡାଟା ରିଡ୍ ହେଇସାରିବ ସବୁ ଯାକ, ଦେନ୍ ଆଉ ଫାଇଲରେ ଡାଟା କିଛି ନାହିଁ, ସେତେବେଳେ ଏଣ୍ଡ ଅଫ ଫାଇଲ ଆସିଯିବ। ଏଣ୍ଡ ଅଫ ଫାଇଲ ଏରର ଦେଲେ ସାଙ୍ଗେ ସାଙ୍ଗେ ବ୍ରେକ୍ ହେଇକି ସେ ଲୁପ୍ରୁ ବାହାରକୁ ପଳେଇ ଆସିବ। ୱାନ୍ସ ମୁଁ ଲୁପ୍ରୁ ବାହାରକୁ ଆସିଗଲି, ଏଇଖିଣା ମୋର EMP list ଭିତରେ ଅଲରେଡି ସବୁ ଯାକ ଇନଫର୍ମେସନ ଷ୍ଟୋର ହେଇଗଲା। ସୋ EMP ଲିଷ୍ଟରୁ ଏଇଖିଣା ମୁଁ ରିଡ୍ କରିବି ଗୋଟେ ବାଇ ଗୋଟେ। ତ ଯେତେବେଳେ ରିଡ୍ କରିବି ନା, ସେତେବେଳେ EMP ଲିଷ୍ଟରୁ ମୁଁ ଇ ବୋଲି ଗୋଟେ ଭ୍ୟାରିଏବଲ ନେଇଗଲି। ସୋ ଇ ଭ୍ୟାରିଏବଲ ଭିତରେ ଏଇଖିଣା ଗୋଟେ ଗୋଟେ ଭ୍ୟାଲୁ ଫର୍ ଲୁପ୍ରେ ଆସିକି ଷ୍ଟୋର ହବ ଆଣ୍ଡ ସେଇ ଭ୍ୟାଲୁ ଗୁଡାକୁ again and again print function ଥ୍ରୁରେ ମୁଁ କଲ୍ କରିକି ଦେଖିପାରିବି। ତ ଏଠି କ'ଣ ହେଲା ନା EMP variable ଭିତରେ କ'ଣ ଅଛି ନା ସେ ସବୁ ଇନଫର୍ମେସନ୍ସ ବା ମୁଁ ଯୋଉ ଦିଟା ଇନଫର୍ମେସନ ଷ୍ଟୋର କରିଥିଲି, ଗୋଟେ ଥିଲା ରୋହିତ ଆଣ୍ଡ ରାନୀର ଇନଫର୍ମେସନ, ସେ ଦିଟା ଇନଫର୍ମେସନ ଆସିକି ଷ୍ଟୋର ହେଇଯିବ ଆଣ୍ଡ ମୁଁ ଦିଥର ଏଇ ଲୁପ୍ଟାକୁ ଚଲେଇଦେବି। ଫାର୍ଷ୍ଟ ଟାଇମ୍ ଇ ଆସିକି ରୋହିତର ଇନଫର୍ମେସନ ପ୍ରିଣ୍ଟ କରିବ, ଦେନ୍ ରାନୀର ଇନଫର୍ମେସନ ପ୍ରିଣ୍ଟ କରିବ। ୱାନ୍ସ ଏଇ ଫଙ୍କସନାଲିଟି ସରିଗଲା ପରେ କ'ଣ ହବ ନା ପ୍ରୋଗ୍ରାମଟା କ୍ଲୋଜ ହେଇଯିବ। ତ ଏବେ ମୁଁ ରନ୍ କରିବି ମଡ୍ୟୁଲକୁ, ଦେଖିବା। ସୋ ଦେଖିଲ, ଆମେ ଦେଖି ଜାଣିପାରିଲେ। So 10 employee number Rohit and 25,000, 20 employee number Rani and 30,000। ତ ଆଉଟପୁଟ୍ ଏବେ ଆସିଗଲା। ତ ମୁଁ ଯୋଉ ଇନପୁଟ୍ ଏଠି ଦେଇଥିଲି ମୁଁ ରିଡ୍ କରିପାରିଲି, ବଟ୍ ମୁଁ ଯଦି ଡାଇରେକ୍ଟ ଫାଇଲକୁ ଯାଇକି ରିଡ୍ କରୁଛି ତ ସେଠି ମୋତେ ଫାଇଲର ଫର୍ମାଟ୍ କିଛି ଅଲଗା ଦେଖାଉଛି। ବଟ୍ ଏବେ ଯେତେବେଳେ ଯାଇକି ମୁଁ ରିଡ୍ କଲି ଥ୍ରୁ ପ୍ରୋଗ୍ରାମ ବା ଥ୍ରୁ ପିକେଲ ରିଡ୍ ଅପରେସନ, ମୁଁ ଏଠି ଡାଟାଟାକୁ ଦେଖିପାରିଲି। ସୋ କହିବାକୁ ଗଲେ ଆମେ ବାଇନାରୀ ଫାଇଲକୁ ରିଡ୍ ବି କରିପାରିବା ଆଣ୍ଡ ରାଇଟ୍ ବି କରିପାରିବା using pickle. So searching in binary file, finding number of records in binary file. So ଏସବୁ ପ୍ରୋଗ୍ରାମ, delete employee record, ତ ଆମେ ଏମିତି ବହୁତ ଗୁଡ଼େ ଅପରେସନ୍ସ ବାଇନାରୀ ଫାଇଲରେ କରିପାରିବା। ସୋ ବାଇନାରୀ ଫାଇଲ ଆମକୁ ଟିକେ ସିକ୍ୟୁରିଟି ପ୍ରୋଭାଇଡ କରୁଛି ଯେ ଅନଅଥରାଇଜଡ ଆକ୍ସେସ୍ କରିପାରିବେ ନାହିଁ। So all about this binary file. So let's start CSV file. Okay, so ଏବେ ଆମେ ଡିସ୍କସନ କରିବା CSV file ଉପରେ। ସୋ CSV ର ଫୁଲ ଫର୍ମ ହେଲା comma separated file. That means ଯଦି କିଛି ଇନଫର୍ମେସନ ବା ଫାଇଲ ଭିତରେ ଥିବା ଇନଫର୍ମେସନକୁ ମୁଁ କମା ଦ୍ୱାରା ସେପାରେଟ କଲି, ଦେନ୍ ସେ ଫାଇଲକୁ ଆମେ କହିବା କମା ସେପାରେଟେଡ ଫାଇଲ। ସୋ ଜେନେରାଲି ଆମେ ଏଟାକୁ .csv ଏକ୍ସଟେନସନରେ ସେଭ୍ କରିଥାଉ। ତ ଏଇ କମା ସେପାରେଟ କରିବା ଫଳରେ ଆମର ଇନଫର୍ମେସନର ଡିଷ୍ଟିଂଗୁଇସନ ବଢିଯାଏ, ମାନେ ଇନଫର୍ମେସନକୁ ଆମେ ଇଜିଲି ଡିଷ୍ଟିଂଗୁଇଶ କରିପାରିବା, ଅଲଗା ଅଲଗା କରିପାରିବା। ତ ସେଥିପାଇଁ ଏଇ CSV ଫାଇଲର ୟୁଜେସ୍ ପାଇଥନରେ ବହୁତ ଅଧିକା ହେଇଥାଏ। ତ ଆଜି ଚାଲନ୍ତୁ ଡିସ୍କସନ୍ କରିବା ଏବେ CSV file ଉପରେ। ସୋ ଫର ଏକ୍ସାମ୍ପଲ, ମୁଁ ଗୋଟେ ଯଦି ବୁଝେଇବାକୁ ଚାହିଁବି CSV file କ'ଣ, ମୁଁ ଗୋଟେ ନୋଟପ୍ୟାଡ୍ ଓପନ୍ କରିଦେଉଛି। ନୋଟପ୍ୟାଡ୍ରେ ମୁଁ ଦେଖେଇବାକୁ ଚାହିଁବି ଯେ CSV ଫାଇଲ୍ର କ'ଣ। ସପୋଜ ମୁଁ ତିନିଟା ଇନଫର୍ମେସନ୍ ଷ୍ଟୋର କରିବାକୁ ଚାହୁଁଛି, ଗୋଟେ ହେଲା ରୋଲ ନମ୍ବର, ଗୋଟେ ହେଲା ନେମ୍ ଆଣ୍ଡ ଗୋଟେ ଅଛି ମାର୍କ। ଫର ଏକ୍ସାମ୍ପଲ, ମୋ ପାଖରେ ଅଛି ରୋଲ ନମ୍ବର 20। ସପୋଜ ମୁଁ ନେମ୍ ଦେଇଦେଲି ରୋହିତ ଆଣ୍ଡ ମାର୍କ ସପୋଜ ଦେଇଦେଲି 78। ତ ଏବେ ମୋ ପାଖରେ ଯୋଉ ତିନିଟା ଇନଫର୍ମେସନ ରହିଲା, ମୁଁ ଲାଇନ୍ ବାଇ ଲାଇନ୍ ତାକୁ ଷ୍ଟୋର କଲି। ତ ଏଠି ଇଚ୍ ଲାଇନ୍ ରିପ୍ରେଜେଣ୍ଟ କରୁଛି କ'ଣ ନା କିଛି ସ୍ପେସିଫିକ ଇନଫର୍ମେସନକୁ। ତ ମୁଁ ଫାର୍ଷ୍ଟ ଲାଇନରେ ଦେଲି ରୋଲ ନମ୍ବର, ସେକେଣ୍ଡ ଲାଇନରେ ଦେଲି ରୋହିତ ଗୋଟେ ନେମ୍, ଥାର୍ଡ ଲାଇନରେ ଯୋଉ ଇନଫର୍ମେସନ ଦେଲି that is କ'ଣ ନା ମାର୍କ। ସୋ ମୁଁ ଚାହିଁବି ଯଦି ଏଟାକୁ ଗୋଟେ ଲାଇନରେ ରଖିବି, ତ ମୋତେ ଗୋଟେ ଡେଲିମିଟର ଦେବାକୁ ପଡ଼ିବ। ତ that delimiter name is comma. So ମୁଁ ଏଠି ଚାହିଁଲେ ଏଇ ଇନଫର୍ମେସନ୍ସକୁ କମା ଥ୍ରୁରେ ଷ୍ଟୋର କରିପାରିବି। ସୋ କମା 78। ତ ମୋ ପାଖରେ ଏବେ ଯୋଉ ଇନଫର୍ମେସନ୍ସଟା ଆଭେଲେବୁଲ ଅଛି, ସେ କମା ସେପାରେଟ କଲା ସେ ଇନଫର୍ମେସନ୍ସକୁ। That means 20 is roll number, Rohit is name and 78 is mark. Same ମୁଁ ଚାହିଁଲେ ଏଇ ଭ୍ୟାଲୁଟା ଯେତେବେଳେ ମୁଁ ଷ୍ଟୋର କରିବି, that is called comma separated file. ତ CSV is a simple file format used to store tabular data such as a spreadsheet or data set. So database ରେ ବା spreadsheet ବା Excel ରେ ମୁଁ କେମିତି ଡାଟା ଷ୍ଟୋର କରୁଛି? ଗୋଟେ ସେଲ୍ ଗାର ରହୁଛି, ତ ଫାର୍ଷ୍ଟ ସେଲ୍ କିଛି ଇନଫର୍ମେସନ, ସେକେଣ୍ଡ ସେଲ୍ ରେ କିଛି ଇନଫର୍ମେସନ, ଥାର୍ଡ ସେଲ୍ ରେ କିଛି ଇନଫର୍ମେସନ। ତ ସେମ୍ ଫର୍ମାଟକୁ ମୁଁ କମା ବନେଇକିନା ବି ବନେଇ ପାରିବି ବା କମା ଦେଇକି ବି ବନେଇ ପାରିବି। File in the CSV format can be imported and be exported from programs that store data in tabular format. CSV stands for comma separated values. A comma separated values file is a delimited text file that uses a comma to separate values. ତ values ଗୁଡାକୁ separate କରିବା ପାଇଁ କି ଆମେ କ'ଣ use କରୁ ନା comma use କରୁ। So each line of the file is a data record. Each record consists of one or more fields separated by commas. So CSV file କୁ ଆମେ କେମିତି read କରିବା, କେମିତି write କରିବା, ମୁଁ ଗୋଟେ example ଦେଇକି ଦେଖେଇଦେବି। So for an example, ମୁଁ ଚାହୁଁଛି ଗୋଟେ Python program ଲେଖିବା ପାଇଁ। DL suppose ଏଠି ଗୋଟେ ପ୍ରୋଗ୍ରାମ ଆମେ ଲେଖିବା, new file and ଆ ଭିତରେ ଆମେ ପ୍ରୋଗ୍ରାମ ଲେଖିବା CSV ର। ଫାର୍ଷ୍ଟ କ'ଣ କରିବି ନା ଗୋଟେ ଇନଫର୍ମେସନ ସପୋଜ ମୁଁ ଷ୍ଟୋର କରିଦେବାକୁ ଚାହେଁ। Suppose 20 Rohit 78, 23, for example employee ର ଇନଫର୍ମେସନ ରଖିବାକୁ ଚାହୁଁଛି। Employee number 20, employee name is Rohit and employee salary is 25,000, and employee number 23, suppose ଆ ନାଁ ରଖିଦେବି Rani and 20,000, and ଆଉ ଗୋଟେ employee suppose ଲେଖିଦେବି 40, Shyam and R salary suppose 26,000। ତ ଏମିତିଆ ଇନଫର୍ମେସନ ମୁଁ ଷ୍ଟୋର କରିଦେଲି। ସୋ ଏଟାକୁ ମୁଁ ସେଭ୍ ଯେତେବେଳେ କରିବି, ଏଟାକୁ ମୁଁ କ'ଣ କରିବି, ସେ PMJ folder ଭିତରେ ସେଭ୍ କରିବି ଆଣ୍ଡ ଏହାର ଏକ୍ସଟେନସନ ନେମ୍ ଦେଇଦେବି .csv। Suppose ମୁଁ ଏଠି ଦେଇଦେଲି myfile.csv। ତ CSV ଏକ୍ସଟେନସନରେ ସେଭ୍ କଲି, that means comma separated value ଫର୍ମାଟରେ ଇଏ ଯାଇକି ସେଭ୍ ହେଇଯିବ। ଏଗେନ୍ ମୁଁ ଏଠି ଗୋଟେ କୋଡ୍ ଲେଖିବି। ଏଇ କୋଡ୍ରେ ମୁଁ ଚାହୁଁଛି ସେ ଇନଫର୍ମେସନ୍ସ ଗୁଡାକୁ ରିଡ୍ କରିବା ଯାହା ମୁଁ ସେ ଟେକ୍ସଟ ବା CSV ଫାଇଲରେ ମୁଁ ଷ୍ଟୋର କରିଥିଲି। ତ ମୁଁ ଏଠି ଓକେ, ତ ଏଇଟା ହେଇଗଲା କୋଡ୍। ଇମ୍ପୋର୍ଟ କଲି CSV ପ୍ୟାକେଜକୁ, myfile.csv ରେ ସେଭ୍ କରିଥିଲି। ସୋ ଏଠି ରିଡ୍ କଲି with operation, means with keyword through ରେ, and ତାର ରିନେମ୍ କରିଦେଲି CSV file. That means ସେଠି ଆ ପୂର୍ବରୁ ଯାହା ମୁଁ କରାଉଥିଲି F ହେଲା, ମାନେ ଏମିତିଆ ଗୋଟେ ଅବଜେକ୍ଟ ବନଉଥିଲି, ଓପନ୍ ଅବଜେକ୍ଟ। ସୋ ଏବେ ସେମ୍ ଜିନିଷ ବା ସେମ୍ କନସେପ୍ଟ ଏଠି ୱିଥ୍ କିୱାର୍ଡ ଥ୍ରୁରେ ଓପନ୍ କଲି ଆଣ୍ଡ ଆର ନେମ୍ ହେଇଗଲା CSV file. ତ ଅବଜେକ୍ଟ ନେମ୍ ଏଠି ହେଇଗଲା କ'ଣ ନା CSV file. So my reader object file ଥ୍ରୁରେ CSV dot reader CSV file, delimiter ହେଲା କମା। ତ ଏଇଟା ହେଲା ତାର ରିଡ୍ କରିବାର ଫଙ୍କସନ୍। ସେ ମୁଁ କ'ଣ କରିବି ନା CSV package ର ରିଡର ଫଙ୍କସନକୁ କଲ୍ କରିବି। ଆ ଭିତରେ CSV object ଆସିଗଲା ଆଣ୍ଡ ଡେଲିମିଟର କିଏ କରିବ? କମା ଡେଲିମିଟର ବା କମା ଥ୍ରୁରେ ମୁଁ ସେପାରେଟ କରିବି। ଏଇଟା ହେଲା ତାର ଡେଲିମିଟର ଆଣ୍ଡ ଏଇଟା ହେଇଗଲା କ'ଣ ନା ରିଡର ବା ମାଇ ରିଡର ଅବଜେକ୍ଟ ହେଇଗଲା ଆର କ୍ରିଏସନ। ତ ଏଠି ମୁଁ ବାଇ ଡିଫଲ୍ଟ ଯଦି କିଛି ଲେଖିନି, ଆର ମୋଡ ହେଇଯିବ ରିଡ୍ ମୋଡ। ଯଦି ମୁଁ କିଛି ଲେଖିଦେବି ତ ମୋଡ ବି ଆର୍ ରିଡ୍ ବି ଦେଇପାରିବି, ରିଡ୍ ବି ମୋଡ ଇକ୍ୱାଲ୍ସ ଟୁ ରିଡ୍ ବି ଦେଇପାରିବି। ସୋ ଏଗେନ୍ କ'ଣ ହେଲା ନା ମୁଁ ଏଠି ଗୋଟେ ପ୍ରିଣ୍ଟ ସିମ୍ପଲ ଫଙ୍କସନ କଲି, କାହିଁକି ନା ମୁଁ ଗୋଟେ ଷ୍ଟ୍ରକ୍ଚର ବନେଇବାକୁ ଚାହୁଁଛି ଯେ ଯୋଉଥିରେ କି ମୋର ଏମ୍ପ୍ଲୟି ନମ୍ବର ହେଡିଂ ରହିବ, ଏମ୍ପ୍ଲୟି ନେମ୍, ତା ଦେହରୁ 20 ସ୍ପେସ୍ ଛାଡ଼ିଲା ପରେ ଏମ୍ପ୍ଲୟି ନେମ୍ର ଲେଖା ଆସିବ, ଦେନ୍ 10 ସ୍ପେସ୍ ଛାଡ଼ିଲା ପରେ ସାଲାରୀ ଲେଖା ଆସିବ, ମଝିରେ ଗୋଟେ ଛୋଟ ଗାରଟେ ଆସିବ। ମୁଁ ଡିଜାଇନ କରୁଛି, ଗ୍ରାଫିକାଲି ଟିକେ ଡିଜାଇନ କରୁଛି, ଭଲ ଲାଗିବ ଆଉଟପୁଟ୍ ଦେଖିବା ପାଇଁ। ସୋ ଏବେ କ'ଣ କଲି ନା ରୋ ବୋଲି ଗୋଟେ ବା ଗୋଟେ ଫର୍ ଲୁପ୍ କଲ୍ କଲି। ଏ ରୋ ଭେରିଏବଲ ଭିତରେ ଏଇ ମାଇ ରିଡର ଯୋଉ ଅବଜେକ୍ଟଟା କ୍ରିଏଟ୍ ହେଇଛି, ସପୋଜ ଏଇଟା କହିବାକୁ ଗଲେ ସେ ମୋତେ ଲିଷ୍ଟରେ ଭ୍ୟାଲୁ ଦେଇଦେଲା। ତ ମାଇ ରିଡର ଏବେ ମୁଁ ଲିଷ୍ଟ ଫର୍ମାଟରେ ଡାଟା ପାଇଯିବି। ଏ ଲିଷ୍ଟର ଗୋଟେ ଗୋଟେ ଭ୍ୟାଲୁ ଆସିବ ରୋ ଭେରିଏବଲକୁ ଆଣ୍ଡ ରୋ ଭେରିଏବଲର 0 ଇଣ୍ଡେକ୍ସରେ ତାର ଏମ୍ପ୍ଲୟି ନମ୍ବର, 1 ଇଣ୍ଡେକ୍ସରେ ନେମ୍ ଆଣ୍ଡ 2 ଇଣ୍ଡେକ୍ସରେ ସାଲାରୀ। ଏମିତି ରୋ ଯେତେଟା ଭ୍ୟାଲୁଜ ଥିବ ସେମିତି ଲାଇନ୍ ବାଇ ଲାଇନ୍ ସେତେଟା ରୋର ଭ୍ୟାଲୁ ଆସିକି ଷ୍ଟୋର ହବ ଆଣ୍ଡ ପ୍ରିଣ୍ଟ କରେଇବ। ଦେଖିବା, ଯେତେବେଳେ ମୁଁ ଏଟାକୁ ରନ୍ କରେଇଲି, ଆଚ୍ଛା, ଏଟା ମୁଁ ସେଭ୍ କରିନି, ତ ମୁଁ ଏଟାକୁ ସେଭ୍ କରିଦିଏ ଆଗେ। ମୁଁ PMG ଫୋଲ୍ଡରରେ ଏଟା ମୁଁ ସେଭ୍ କରିଦେବି କ'ଣ ନା CSV ଫାଇଲର ଫର୍ମାଟରେ ସେଭ୍ କରିଦେବି। ଆଚ୍ଛା, ଆସିଗଲା ଆଉଟପୁଟ୍। ତ ଏବେ ଯୋଉ ମୁଁ ଆଉଟପୁଟ୍ ଦେଖିଲି, EMP number, EMP name and salary, ଏଇ ଯୋଉ ଇକ୍ୱାଲ ଇକ୍ୱାଲ୍ସ ଟୁ ଯାହା ଡିଜାଇନ କରିଥିଲି, ତ ସେ ଡିଜାଇନ ହେଇକିନା ମୋ ପାଖରେ ଆଉଟପୁଟ୍ ଶୋ କରିଗଲା। ତ ମୁଁ ସେ CSV ଫାଇଲରେ ଯାହା ଷ୍ଟୋର କରିକି ରଖିଥିଲି, ମୁଁ ଏଠି ସେଟା ରିଡ୍ କରିପାରିବି। ସୋ ମୁଁ ଇଭେନ୍ ଯାଇକି ଦେଖିବି, ଚେକ୍ ବି କରିବି, ଯଦି ମୁଁ PMG ଫୋଲ୍ଡରକୁ ଯାଏ ନା, .csv ରେ ମୁଁ ଷ୍ଟୋର କରିଥିଲି, ତ ବାଇ ଡିଫଲ୍ଟ ସେ ଏକ୍ସେଲ ଫାଇଲରେ କନଭର୍ଟ ହେଇଗଲା ଆଣ୍ଡ ଏକ୍ସେଲ ଫାଇଲରେ ଡାଟା ଷ୍ଟୋର ହେଇଗଲା। ତ ଅଲରେଡି ମୋର ଏକ୍ସେଲ ଫାଇଲରେ ଡାଟା ଷ୍ଟୋର ହେଇଗଲା। That means ମୁଁ ନୋଟ ପ୍ୟାଡରେ ଲେଖିଲି କମା ଡେଲିମିଟରରେ, ବଟ୍ .csv ରେ ଯେତେବେଳେ ସେଭ୍ କଲି ନା, ସେତେବେଳେ ଏଟା ବାଇ ଡିଫଲ୍ଟ କନଭର୍ଟ ହେଇଗଲା ଏକ୍ସେଲ। ତ ଏକ୍ସେଲରେ ବି ମୁଁ ଫାଇଲକୁ ଯାଇକିନା ବି ୟାକୁ ଏଗେନ୍ ସେଭ୍ କରିପାରିବି ନେମ୍ରେ। ସପୋଜ ମାଇ ଫାଇଲ ନେମ୍ରେ ସେଭ୍ କଲି, ବଟ୍ ମୁଁ ଚାହୁଁଛି ଏଟାକୁ ସେଭ୍ ଆଜ୍ କରିକି ଦେଖେଇବା ପାଇଁ କି ସେଭ୍ ସେୟାର ହେଇଗଲା ମୋର ସେଭ୍ ଆଜ୍। ତ ଯେତେବେଳେ ସେଭ୍ ଆଜ୍ କଲି ନା, ସେଭ୍ ଆଜ୍ ସପୋଜ ଆଉ ଗୋଟେ ଲୋକେସନରେ ମୁଁ ଷ୍ଟୋର କରିବା ପାଇଁ ଚାହୁଁଛି। ସପୋଜ ଏଠି ଦେଖ କମା ଡେଲିମିଟର, ତ ଏଠି ବହୁତ ଗୁଡ଼େ ଫର୍ମାଟ ଅଛି, ତ ମୁଁ ଯୋଉ ଫର୍ମାଟରେ ଚାହିଁବି ଏଠି ସେଇ ଫର୍ମାଟ ସିଲେକ୍ସନ କରିକି ସେଭ୍ କରିପାରିବି। ବଟ୍ ଯେହେତୁ ଗୋଟେ CSV related programme କରୁଛି, ତ ମୁଁ ଏଠି CSV କମା ଡେଲିମିଟେଡ୍ ଫର୍ମାଟରେ ମୁଁ ସେଭ୍ କରିପାରିବି। ଆଇଦର ମୁଁ ସେଭ୍ କରିପାରେ ଏକ୍ସେଲ ଫାଇଲ ଥ୍ରୁରେ, ନହେଲେ ମୁଁ ସେଭ୍ କରିପାରେ ନୋଟ ପ୍ୟାଡକୁ ଯାଇକି କମା ଡେଲିମିଟର ଲଗେଇକି ୟୁଜ୍ କରିକି .csv। But easy ହବ ଏକ୍ସେଲ ଫାଇଲରେ ସେଭ୍ କରିକି ଡାଟା ବା କାମ କରିବା। ସୋ ଏଇଟା ଥିଲା ରିଡ୍। ସେମିତି ମୁଁ ଚାହିଁଲେ ରାଇଟ୍ ବି ଅପରେସନ କଲ୍ କରିପାରିବି। ରାଇଟ୍ ଅପରେସନ ମୁଁ କେମିତି କଲ୍ କରିବି ଦେଖିବା। ଓକେ, ସୋ ମୁଁ ଏଠି CSV ପ୍ୟାକେଜକୁ କଲ୍ କଲି, ଏଠି ମୋଡ୍ କଲି append। Suppose already data available ଅଛି, ମୁଁ ଚାହୁଁଛି ଆଉ କିଛି ଏକ୍ସଟ୍ରା ଡାଟା, ତିନି ଜଣଙ୍କର ଡାଟା ଆଭେଲେବଲ ଥିଲା, ରୋହିତ, ରାନୀ, ଶ୍ୟାମ, ମୁଁ ଚାହୁଁଛି ଆଉ ଦିଟା ପିଲାଙ୍କର ଡାଟା ଆଡ୍ କରିବା ପାଇଁ। ସୋ ଏଠି ଗୋଟେ ଲୁପ୍ ପକେଇଦେଲି। That means ଯାହା ମୁଁ ବୁଝେଇଥିଲି ୟା ପୂର୍ବରୁ, ସେମ୍ ଫଙ୍କସନ୍ ହ୍ୱାଇଲ୍ ଲୁପ୍ରେ ବାରମ୍ବାର ଚାଲିବ, ଯେତେଟା ଡାଟା ମୁଁ ଏଣ୍ଟ୍ରି କରିବାକୁ ଚାହିଁବି ଏଣ୍ଟ୍ରି କରିପାରିବି। ସୋ ସେମିତି ଇ ନମ୍ବର, ନେମ୍, ସାଲାରୀ ତିନିଟା ଭେରିଏବଲ ରହିଲା। ଏଠି ମାଇ ରାଇଟ୍ ଯୋଉ ଏଠି ଲିଷ୍ଟ ବନେଇଥିଲି ମାଇ ରାଇଟ୍, ଏଠି ଆ ପୂର୍ବରୁ ରିଡ୍ ଅପରେସନ ଥିଲା, ଏଠି ରାଇଟ୍ ଅପରେସନ। ସୋ ଏଠି ମୋଡ ହେଇଗଲା ଆପେଣ୍ଡ ଆଣ୍ଡ ଏଠି ରାଇଟର, ସେଠି ଥିଲା ରିଡର, ଏଠି ହେଲା ରାଇଟର। ତ ଆଉ ସବୁ ସମାନ ଅଛି, ଏଠି ଖାଲି ରାଇଟର ବୋଲିକି ଫଙ୍କସନ୍ସ ବା CSV package ଭିତରେ ରାଇଟର ଫଙ୍କସନକୁ କଲ୍ ହେଲା। ଆଣ୍ଡ ଏଠି ସେଇ ମାଇ ରାଇଟର ଯୋଉ ଲିଷ୍ଟ ବନେଇଥିଲି, ତା ଭିତରେ ରାଇଟ୍ ରୋ ବୋଲି ଗୋଟେ ଫଙ୍କସନ ଅଛି, ସେଇ ଫଙ୍କସନକୁ କେବଳ କଲ୍ କରିଦେବି। ଆଣ୍ଡ ଏଇ ଯୋଉ ଇ ନମ୍ବର, ନେମ୍, ସାଲାରୀ ଯୋଉ ଲିଷ୍ଟଟା ଥିଲା, ଏଇ ଲିଷ୍ଟର ଭ୍ୟାଲୁଜ ଇନପୁଟ କରିଦେଇଥିବି ରନ୍ ଟାଇମରେ, ଇଏ ଷ୍ଟୋର ହେଇଯିବ ମାଇ ରାଇଟର ଭିତରେ। ତ ମାଇ ରାଇଟର ଭିତରେ ଷ୍ଟୋର ହେଲା ପରେ ମୁଁ ଡାଟା ସକ୍ସେସଫୁଲି ସେଭ୍ କରିଦେଲି। ସୋ ଏଇଟା ମୁଁ ରନ୍ କରିକି ଦେଖେଇବାକୁ ଚାହିଁବି। ସୋ ଏଇଟା ଯେତେବେଳେ ରନ୍ କରିବି, employee number suppose, name number suppose 55, ଆଉ ଗୋଟେ ନମ୍ବର ରଖୁଛି ସପୋଜ ରାମ, ଆଣ୍ଡ ସାଲେରୀ ରଖୁଛି 74,000। ଓକେ, ତ ଏଣ୍ଟର କଲି, data save, add more record, yes, ମୁଁ ଆଉ ଥରେ ରେକର୍ଡ ଏଡ୍ କରିବାକୁ ଚାହୁଁଛି। ସପୋଜ 67 ଆଉ ଗୋଟେ ନମ୍ବର ଆଣ୍ଡ ସୀତା ଆଉ ଗୋଟେ ନେମ୍ ଆଣ୍ଡ 45,000 ମୁଁ ଆଡ୍ କରିବାକୁ ଚାହୁଁଛି। ହେଇଗଲା। ତ ଏଇଟା ଆଉ କିଛି ଆଡ୍ କରିବାକୁ ଚାହୁଁଛି? ନୋ। That means ଆଉ କିଛି ୱାଇକୁ ଛାଡ଼ିକି ଆଉ ଯାହା ଏଣ୍ଟ୍ରି କରିବି, ଆକ୍ସେପ୍ଟେଡ୍ ହେଇଗଲା। ଏବେ ମୁଁ ଫୋଲ୍ଡର ଭିତରକୁ ଯାଇ ଚେକ୍ କରିବି ଯେ ମୋ ଫାଇଲରେ ଡାଟାଟା ଆଡ୍ ହେଇଯାଇଛି କି ନାହିଁ। ସୋ ଏଠି ଆମେ ଦେଖିଲେ, ଯେତେବେଳେ ମୁଁ ନୋଟପ୍ୟାଡ୍ରେ ଓପନ୍ କଲି, ଡାଟାଟା ମୋର ଫର୍ମାଟ୍ ବା କମା ଡେଲିମିଟରରେ ଡାଟା ଆଭେଲେବଲ୍ ହେଇଯାଇଛି। ସୋ ମୋତେ ଲାଗୁଛି ବୁଝିପାରିଥିବେ ଆପଣମାନେ ଏଇ ଭିଡ଼ିଓଜଟାକୁ। ଯଦି କିଛି ପ୍ରୋବ୍ଲେମ୍ ହେଲା ତ please comment me in my comment section. ଯଦି ଭିଡ଼ିଓଟି ଭଲ ଲାଗିଲା, so please like and share with your friends. Never forget to subscribe my channel. Thank you for watching.